ପୁରୀରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାର୍ଯ୍ୟ। ଦୋଳବେଦୀ ନିକଟରେ ଥିବା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ କରାଯାଉଛି। ଗତ 2 ତାରିଖରେ 75 ମିଟର ପରିଧି ଭିତରେ ଆସୁଥିବା ବିସ୍ଥାପିତଙ୍କ ଅତିରିକ୍ତ ପ୍ରୋତ୍ସାହନ ରାଶିର ସମୟ ଅବଧି ଶେଷ ହୋଇଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଏହି ସମୟ ଅବଧିକୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବଳୟ ଭିତରେ ଆସୁଥିବା ବିସ୍ଥାପିତ ପରିବାରଙ୍କ ପାଇଁ ଥଇଥାନ ପ୍ୟାକେଜର 10% ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଥିଲା। ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବାର 40 ଦିନ ମଧ୍ୟରେ 75% ଘରୋଇ ଜମି ଅଧିଗ୍ରହଣ ହୋଇପାରିଛି।
ଆମର ଯେଉଁ ଶତକଡ଼ା 75 ଭାଗ ଜମି ଆମେ ଯେଉଁ ବ୍ୟକ୍ତିମାନେ ଏହି ପ୍ରକଳ୍ପ ଅନ୍ତର୍ଗତ ଆସୁଛନ୍ତି, ତାଙ୍କ ସମ୍ପତ୍ତି ସେମାନେ ବିକ୍ରୟ କରିସାରିଛନ୍ତି ଜିଲ୍ଲା ପ୍ରଶାସନକୁ ଏହି ପ୍ରକଳ୍ପ ପାଇଁ। ତ ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ନାହିଁ ନଥିବା ସହଯୋଗ କରିଛନ୍ତି ଆମକୁ। ଏବଂ ଯେଉଁ ଆଉ କିଛି ଜଣଙ୍କର ରହିଯାଇଛି because of SUM reason, କାହିଁକିନା କାହାର କିଏ ବାହାରେ ମଧ୍ୟ ରହିଛନ୍ତି, ସେମାନେ ଆସିବାକୁ ସମୟ ଲାଗୁଛି, ଏମିତି କିଛି ଛୋଟମୋଟ ଇସ୍ୟୁ ରହିଛି, କିଛି ଲିଗାଲ ମ୍ୟାଟର ମଧ୍ୟ ରହିଛି। ସେଥିପାଇଁ ଆଉ 7 ଦିନ ରାଜ୍ୟ ସରକାର ତାହାକୁ କନସିଡର କରି ଆଉ 7 ଦିନ ଅବଧି ଯେଉଁ ଇନସେଣ୍ଟିଭ ପିରିୟଡ଼ଟା ଆଉ ବଢ଼େଇଛନ୍ତି।